ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। ଆଜି ମୁଁ ଛୋଟ ଛୁଆଙ୍କ ପାଇଁ କେମିତି ଇଜି 10 ଲାଇନ୍ ଏସେ ଲେଖିବା ପାଇଁ ସୁବିଧା ହେବ, ସେଇଥିପାଇଁ ମୁଁ ଇଂଲିଶ ଏସେ ଗୋଟେ ନେଇକି ଆସିଛି। କେମିତି ଟ୍ରାନ୍ସଲେସନ୍ କରିକି ଛୋଟ ଛୁଆମାନେ ଆରାମରେ ଲେଖିପାରିବେ। ଯେମିତିକି ଦେଖନ୍ତୁ, ମୁଁ ଓଡ଼ିଆ ବି ଲେଖିଦେଇଛି, ଇଂଲିଶ ବି ଲେଖିଦେଇଛି, ଯାହାଦ୍ୱାରା ଛୁଆମାନଙ୍କୁ ବୁଝିବା ପାଇଁ ସହଜ ହେବ ପିଲାମାନଙ୍କୁ। ବାଘ ଆମର ଜାତୀୟ ପଶୁ, ଫାର୍ଷ୍ଟ ଲାଇନ୍। ତାହେଲେ କିସ ଲେଖିବା? The tiger is a national animal. 2 number ପଏଣ୍ଟରେ କିସ? ଏହା ବଣରେ ବାସ କରେ। It lives in a forest. 3 number, ଏହା ଗୋଟିଏ ବଣୁଆ ଜନ୍ତୁ। It is a wild animal. 4 number point, ଏହା ଗୋଟିଏ ହିଂସ୍ର ପ୍ରାଣୀ। It is a ferocious animal. ଏହାର ଶରୀର ବାଦାମୀ ରଙ୍ଗ ଓ ସେଥିରେ କଳାର ପଟା ପଟା ଦାଗ ଥାଏ। Its body is brown with black stripes. ଧଳା ବାଘ ମଧ୍ୟ ଦେଖାଯାଆନ୍ତି। White tigers are also found. ବାଘର ଗୋଟିଏ ଗୋଲ ମୁଣ୍ଡ ଏବଂ ଲମ୍ବା ଲାଙ୍ଗୁଡ଼ ଅଛି। The tiger has a round head and a big tail. ଏହାର ନଖ ଓ ଦାନ୍ତ ଖୁବ୍ ତୀକ୍ଷ୍ଣ। Its nails and teeth are sharp. ସେ ହରିଣ ଓ ଠେକୁଆ ପ୍ରଭୃତି ପ୍ରାଣୀମାନଙ୍କୁ ଶିକାର କରି ସେମାନଙ୍କର ମାଂସ ଖାଏ। କିସ ହେବ? It hunts animal like deer and rabbits and eat their flesh. ଏହା ଭୟଙ୍କର ହେଲେ ବି ଦେଖିବାକୁ ସୁନ୍ଦର ଅଟେ। କିସ ହେବ? Although terrible, it is beautiful to look at. ଏହିପରି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସହଜରେ ଇଂରାଜୀ ଏସେ ଲେଖିକି ଶିଖେଇ ପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ।